ମା ତୋଳୁଛ? ତୋଳୁଛ ନା? ପାଣି ତ ଖାଲି ଠୋପ।
ସବୁ ପାଚିଲାଣି ଜାଣିଲୁ। ଆଉ ତା ଆଗରୁ ଆସୁନଥିଲୁ କଣ?
ହଁ ହଁ, ସେଇଠି ହେଇଛି, ହେଇ ପୁରା ବଡ଼ ବଡ଼ ହେଇଛି।
ହଁ ପରା, ଏଟା ନ ତୋଳିଲେ ତ ପାଚିଯିବନି।
ହୁଁ।
କେତେ ଖାଇବୁ? ପାକଳ ପାକଳ।
କେତେ ଖାଇବୁ, କେତେ ପୋଟଳ ହେଇଛି।
କହୁଛି କିଛି ନେଇକି ଦେଇଦେ।
ବାଦାମ ତ ସରିଯାଇଛି, ନହେଲେ ଗୋଟା ଗୋଟା ଭାଜି ଦେଇଥାନ୍ତି ଆଜି ଆଉ କିଛି।
କାଲି କାଲି କୋଥାଇ 50 ଟଙ୍କା ଲେଖା ବିକ୍ରି।
ହଁ, ଏବେ ରେଟ୍ ଅଛି ଆଉ। ହୁଁ। ନିଅ। ମୁଁ ଯାଇ ଗାଧେଇ ଆସେ। ସେପଟରେ ହେଇଛି ନା? ବାପରେ, ଏଇଠି କେତେ ବଡ଼ଟା ବେ। ମୁଁ ଦିଟା ନେଇକି ପଳାଏ। ଦିଅ।
ସେଗୁଡ଼ାକ ବାଙ୍ଗଲା ବାଙ୍ଗଲା ସବୁ ଏ ଶଳା ପୋକ ପଡ଼ିଛି ନାଇଁ, ଜାଳି ଖଣ୍ଡେ ଶଳା ବାହାରିଥାନ୍ତା ଏখানে।
ଏକାଥରକରେ ଇଏରେ।
ଏଟା ପୁରା ଆଉ ପୁରଉନି ଏ ସେଗୁଡ଼ାକ ପୁରା।
ମୁଁ ଇଏ ଧରିଛି।
ନା, ପୁରା ନାଇଁ, ମୁଁ ଧରୁଛି ସେଟା।
ତଳେ ରଖିବ।
ହୁଁ, ଆଗେ ଏପଟେ।
ଏଇଗୁଡ଼ା ନା?
ହଁ।
ବଡ଼ ବଡ଼ ପକା ସବୁ ଜାଳି ସାରା ପକା, ପରିଷ୍କାର ଅଛି, ବଡ଼ ବଡ଼କା ପକା ପୁରା।
ବେ, ଅପରିଷ୍କାର ଗୁଡ଼ାକ।
ବଡ଼ ସାନ, ମୁଁ ହାତ ମାରିବିନି ମୁଁ।
ଆଉ ସେଗୁଡ଼ାକ ମାରିବୁନି କି?
ଏଇଟା ପରିଷ୍କାର ଅଛି।
ହୁଁ, ପରିଷ୍କାର ଅଛି। ଏଗୁଡ଼ା ଖାଲି ପୋକ ନାକି ଜାଳିଆ ଜାଳି ଖଣ୍ଡିଆ ପାରୁ ବାହାରିଥାନ୍ତା, ଛଚାରିଆ ଛଚାରିଆ ସବୁ ଥିଲା।
ଆଉ ସେଗୁଡ଼ାକ ପୋକା ମୋକା ଗୁଡ଼ାକ ରଖୁଛୁ, ରଖ। ସେଗୁଡ଼ା କେମିତି ଦଉଛୁ?
ନା, ସେଟା ପୋକା ନୁହେଁ।
ନା, ପୋକା ନୁହଁ, ସେଗୁଡ଼ା କଲର୍ ଦେଖାଯାଉଛି।
ଏ ଚାରିଆଡ଼େ ପକାଅନି, ମୁଁ ଘର ସବୁ ସଫା କରିଛି ଆଜି।
ହୁଁ, ଦେ ଭଲ, ହଁ, ଦେ ସେଗୁଡ଼ା ଦେ, ପକା। ଦେ, ସାଇଜ ସାଇଜ ଦେ, ଶୀଘ୍ର ଦେ। ତୁ ପୁରଉନି, ସେଗୁଡ଼ାକ ପୁରଉନି।
ଜଲ୍ଦି ଦିଅ, ମୁଁ ଏଗୁଡ଼ା ପୁରେଇ ଦଉଛୁ।
ହଁ।
ପୁରା।
ପୁରଉନି, କିଏ ମନା କରୁଛି?
ବାହାରିଥାନ୍ତା, ତୋଳିତେ ଦେଲୁନି।
ଯାହା ବିକ୍ରି କରୁନି, କାହାକୁ ଗୋଟେ ଦେନେ ହୁଅନ୍ତା, ଖାଇଦେନେ
ଦଉନ ତ କାହାକୁ ଆଉ।
ବନ୍ଧୁବର୍ଗ ଦେଇଦେନେ ହୁଅନ୍ତା। ଯାଇ ହବନି, କାହାକୁ ଡାକି ଦେଇଦବ, ଯିଏ ଆଇବ ନବ ନା ଗରିବ ଲୋକ ଡାକିନେ କିଛି ଦେଇଦେବ।
ଯାଇ ହବନି।
ଏଗୁଡ଼ା ଦବନି।
ନା, ଥାଉ। ତରକାରୀ ଏଠି ସେଠି ପକେଇବୁ, ଦୁନିଆ ମୂଷା କାଟିବ। ପାଟିକି ଫୋରଣା ଗୋଟେ ପୁଣି ଆଣିବୁ।
ମିଠା ମିଠାର ଖାଲି ଘର ଭର୍ତ୍ତି। ମିଠା ଜିନିଷ ଦେଖି ଦେଖି ରସଗୋଲା କଲି ପୁରା।
ଆଉ ଭଲ କରୁଛୁ।
କ୍ଷୀରଟା ମାନିବାକୁ ପଡ଼ିବ, ପୁରା ହଳଦୀ ଗଣ୍ଠି ଭଳିଆ ବହଳିଆ। ମାନେ ତ ସେଇଥିପାଇଁ କାଲି ଅଧ କିଲୋ ଖଣ୍ଡେ, ଅଧ କିଲୋ କି ରଖିଲି। ମୁଁ କହିଲି ଟିକେ କେକ୍ ବନେଇବି। ତ ମୋର ଏବେ ସକାଳେ ଚାହା ରେଡ଼ି ହେଇସାରିଛି। ମୁଁ ଏବେ ଚାହା ଛାଣୁଛି। ସକାଳୁ ସକାଳୁ ଟିକେ ଚାହା ଟିକେ ନହେଲେ ମନ ବୁଝିବନି। ତ ମୋର ଏବେ ଚାହା ରେଡ଼ି। ମୁଁ ବହୁତ କମ୍ ଚାହା ପିଏ, କିନ୍ତୁ ମାନେ ଟିକେ ଫୁଟେଇ ଫୁଟେଇ କଡ଼ା କରିକି ଚାହା ପିଏ। ବଡ଼ କପ୍ କିନ୍ତୁ ଅଳ୍ପ ଚାହା। ତା ସହିତ ମୋର ଆଜି ଖାଇବା ଆଇଟମ୍ ବିଶେଷ କିଛି ମିଠା ଫିଠା ଆଇଟମ୍ ରଖିଛି। ଆଉ ହେଉଛି ବହୁତ ମିଠା ଥିଲା, ତ ନ ଖାଇଲେ ଜିନିଷ ବେଶୀ ବି ଖରାପ ହେଇଯିବ। ସେଇଥିପାଇଁ ସକାଳେ ଆଜି ମୁଁ ପୁରୀ, ନିମକି, ମିଠା ଏମିତି ସବୁ ଆଇଟମ୍ କାଢ଼ି ଦେଇଛି। ଯେଉଁମାନେ ଖାଇବାକୁ ଇଚ୍ଛା କରୁଛ, ଇଣ୍ଟରେଷ୍ଟ ଅଛ, ତ ଚାଲି ଆସ, ମିଶିକି ଖାଇବା ଆଉ ବହୁତ ଏନ୍ଜୟ କରିବା।
ଖାଉନି ସେଟା।
ମୋ ନିମକି ଏକା ବି ମିଠା ଶିରା କରିଦେଇ ସାରିଲଣି।
ଆଉ ପୁରୀ ତଳେ ରଖି ଉପରେ ରଖିନୁ ମେଣ୍ଡି।
ପୁରୀ ଉପରେ ନା ମିଠା ହେଇଯିବ, ମିଠା ହେଇଯିବ ପୁରୀଟା।
ହଁ।
ଚାରେ ବୁଡ଼ି ଖାଇପା। ତମର କିସ ଦିଆଯାଇଛି ଖାଇବାକୁ? କିସ ଖାଉଛ?
ଆମର ନା ମୋର ପୋଟଳ ପୋଡ଼ା, ଆଳୁ ଚଟଣି ପୋଡ଼ା, ମୁଢ଼ି, ରସଗୋଲା।
ଆମର ହଉଛି ପୁରୀ, ଚାହା। ତ ଆମର ଏଠି ବହୁତ ଲେମ୍ବୁ ହେଇଛି। ଇଏ ଗୋଟେ ତ ଦେଖାଯାଉଛି, ମୁଁ ଭିତରେ ଦେଖୁଛି। ତ ହେଇ ଏଠି ଦିଟା, ସେଠି ଗୋଟେ, ସେଠି ଦିଟା ନା କ'ଣ ଗୋଟେ, ଏମିତି ବହୁତ ଗୁଡ଼ା ଲେମ୍ବୁ ହେଇଛି। ତା ଭିତରୁ ପାଚିଲା ପାଚିଲା ଦେଖି ମୋତେ ତୋଳିବାକୁ ପଡ଼ିବ। କଣ୍ଟା ଗଛ ନା, ବଡ଼ ଡର ମାଡ଼ୁଛି, ଯଦି ଫୁଡ଼ିଯିବ ନା, ବାବାରେ କି କଷ୍ଟ। ସେଇଟା ପାଚିଯାଇଛି, ସେଇଟା ଆଣିତେ ହବ। ଏଇ ଦୁଇଟା ପୁରା ଟକଟକିଆ ପାଚି ଯାଇଛି, ୟେଲୋ ୟେଲୋ ଦେଖାଯାଉଛି। ଏଇଟା ବି ବହୁତ ବଡ଼ଟେ ହେଇଯାଇଛି, ଏଇଟା ତୋଳି ନେବା। ଲେମ୍ବୁ ଟିକେ ଭାତରେ ଖାଇବାକୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ତାକୁ ଟିକେ ତୋଳିକି ନେଇଯିବା। ଆଉ ଯେତିକି ହେଇଛି ହଉ ଭଲସେ। ତ ଏଇଟା ହେଇ ଲେମ୍ବୁ। ତ ଏଇଟା ହେଉଛି ଆମ କଲରା ଗଛ, ପୋକ ଲାଗିଯାଇଛି ବୋଧେ, ସେଥିପାଇଁ ପାଚି ଯାଉଛି, ମରିଯାଉଛି। ବଟ୍ ଆମର ଏତିକି ଲଗାଯାଏନି, ଜଷ୍ଟ ଟିକେ ହେଇଛି, ଆହୁରି ବହୁତ ଲଗାଯାଏ। ଏବେ ଯିବା। ଲେମ୍ବୁକୁ ରଖିଲି ମୁଁ ଫ୍ରିଜରେ, କାରଣ ଫ୍ରିଜରେ ରହିଲେ ବେଶୀ ଦିନ ଯିବ, ବାହାରେ ରହିଲା ବେଳକୁ ଖରାପ ହେଇଯାଉଛି। ତ ଏବେ ଯିବା ଶାଗ ବାଛିବା।
ମୋ ସାଙ୍ଗରେ କଥାବାର୍ତ୍ତା କରିବୁ।
ଆମେ ବି ତୁମେ ବି ମୋ ସହିତ କଥାବାର୍ତ୍ତା କରିବନି। ଆଜିଠୁ ତୁମର ମୋର କଥାବାର୍ତ୍ତା ବନ୍ଦ, ବାସ୍।
ତୋର ଦେହରେ ଚଳୁଛୁ ଚଳ,
ମୁଁ ଦେହରେ ଚଳିବି ମାନେ ତୁମ ପିଠିରେ ହିଁ ଚଳିବି, କିନ୍ତୁ ତମ ଆଜିଠୁ ତୁମେ ମୋ ସହିତ କଥାବାର୍ତ୍ତା କରିବନି କି ମୁଁ ତମ ସହିତ କଥାବାର୍ତ୍ତା କରିବିନି।
ମୋ ପିଠିର ତମ ସାଙ୍ଗରେ, ତମ ମୋ ସାଙ୍ଗରେ କଥାବାର୍ତ୍ତା କରିବ ଟିକେ, ମୁଁ ବି ତମ ସାଙ୍ଗରେ କଥାବାର୍ତ୍ତା କରିବିନି, ମୁଁ ବି ତମ ସାଙ୍ଗରେ କଥାବାର୍ତ୍ତା କରିବିନି।
ନା କଣ?
ଏଇଟା ଟିକେ ଚକି ବୁଲେ ସାଙ୍ଗ,
ଚକି ବୁଲୁଥିଲ, ତାପରେ ନେଇକି ହସ୍ପିଟାଲକୁ ଯିବ ଲୋ ଧନ।
ଏଇ ସେଇ ଗଳି ପୁକୁରେ ଛାଡ଼ି ଦେଇକି ପଳେଇବି।
ଯାଉନ, ତାପରେ ତ କାନ୍ଦୁଥିବ।
ପଇସା କଟିଗଲା। ଆଉ ଫୋନ ପକେଇଲନି ଶୀଘ୍ର।
ନା, ଦୋକାନ ଖୋଲିଥିବ, ଯାଇକି ପକେଇଦବ।
ତୁମେ ଏବେ ଯିବ କି ଛକ ଆଡକୁ? ମା, ଶାଗରେ ପୋକ ନାଗିଛି,
ପୋକ।
ଶାଗରେ ପୋକ ନାଗିଛି।
ତୁ ଶାଗ ତୁଳୁଥିଲୁ ନାହିଁ ତ?
ହଁ, ମୁଁ ଅଳ୍ପ ଦିଟା ଖାଲି କାଟିକି ଆଣିଲି।
ପକେଇ ତାକୁ ଔଷଧ।
ହଁ, ସେଟାରେ ମେଡିସିନ ପକାଅ ଆଉ ପୋଟଳ ଇଏରେ ବି ପକାଅ। ବହୁତ ଗୁଡାର ଗଛର ପୋକ ନାଗିଛି। ଏଇ ଯୋଉ ପୁରୁଣା ଯୋଉଗୁଡା ନୂଆ ନୂଆ କଞ୍ଚେଇଛି ସେଟାରେ ନାଗିନି, କିନ୍ତୁ ପୁରୁଣା ଆଉ ଯୋଉଟା ବଡ ବଡ ହେଇଯାଇଛି ସେଇଟା ନାଗିଛି।
କାଟିକି
କାଟିଦିଏ ତ, ପୁରା କାଟିକି ସଫା କରିଦିଅ। ଏ ଗାଈ ଫାଇକୁ ଦେଇଦେନେ ତାପରେ ଯୋଉଟା କଞ୍ଚେଇବ ଭଲ ଉଠିବ। ମୁଁ ଖାଲି ଅଳ୍ପ ଦିଟା କାଟିକି ଆଣିଛି।
ମା ସବୁ ବାନ୍ଧିଦେନି ମା, ସବୁ ବାନ୍ଧିଲି, ଚିନ୍ତା କରି ବାନ୍ଧିଲି।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହି। ଅନ୍ଧାର ହେଇଗଲା ରେ, ମେଘ ଗର୍ଜନ ଆସିଗଲା ରେ, ଏବେ ତ କାଚିବ ବର୍ଷା।
ମୁଁ ଯେତିକି ଆଣିଛି ସେତିକି, ମୁଁ ଅଧିକ ମୂଲ୍ୟ ଆସିନା ପକେଇବି। ମୂଲ୍ୟ ଆଇବେ।
ମେଘ ପକେଇଲା ରେ। ଅନଉଛ କିସ?
ଇଏ ହବନି, ହବନି। ଯେତେବେଳେ ହବାର ଥିଲା ସେତେବେଳେ ଗୋଟେ ଭଲ ସମୟ ତୋର ବହୁଥିଲା, ହେଇଯାଉଥିଲା। ବର୍ତ୍ତମାନ ତୋର ଖରାପ ସମୟ ନେଇକି ତୋ ଗତି କରୁଛ, ହବନି, ହବନି।
ଛେନା ଗୁଡ ହବ।
ଏ ଖରାପ ସେତେବେଳେ ଛୁଇଁ ଦେଲାକୁ ସୁନା, ବର୍ତ୍ତମାନ କିସ ନା ସେଗୁଡ଼ା ସବୁ ଇଏ ହଉଛି ଭାଇ ରୂପା।
ସବୁ ଜିନିଷର ଗୋଟେ
ସେଟା ନା, ହଁ, ସେଇଟା ଖିଆଲ କର।
ମା, ବର୍ଷା କି କଲ ତୁମେ?
ଶଳା ଯାହା ହଉ କରିକି ସେଠି ଡାକିନି ଆସିଛି।
ନନସେନ୍ସ ବର୍ଷା, ମତେ ଏଠି କାଟିବାକୁ ଦଉନି। ଇଡିଅଟ୍। ଚલો, ଜଲ୍ଦି ଜଲ୍ଦି କାଟି ପଳେଇ। ତ ସମସ୍ତେ ମୋର ସବୁକିଛି ରୋଷେଇବାସର ଆଇଟମ୍ ମୁଁ ଦେଖେଇ ସାରିଛି ଅଲରେଡ଼ି। ଆଜି ଆଉ ସେମିତି କିଛି ଆଇଟମ୍ କରିବା ନାହିଁ ଯେଉଁଟାକି ମୁଁ ଭିଡ଼ିଓ କରିକି ଦେଖେଇବି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ, ଥମ୍ବନେଲ୍ ବି ମୁଁ ଦେଇଛି କି ଆମ ବାଡ଼ି ଶାଗ କେମିତି ମୁଁ କେଉଁ ପ୍ରୋସେସ୍ରେ ରାନ୍ଧେ। ବହୁତ ଜଣ ବହୁତ ଅଲଗା ପ୍ରୋସେସ୍ରେ ରାନ୍ଧନ୍ତି। ମୁଁ ବି ଯେତେବେଳେ ବାପଘର ଥିଲି, ଆମର ଯେତେବେଳେ ଶାଗ ସିଝଉଛୁ ତ ପାଣିଟା ପୁରା ସେଇଥିରେ ହିଁ ମାରିବା ପର୍ଯ୍ୟନ୍ତ ଶାଗକୁ ସିଝଉଥିଲୁ, ସେଇ କଢ଼ାରେ ମରିବା ଯାଏ ଶାଗ ପଡ଼ିକି ରହୁଥିଲା। ବଟ୍ ଏଠି ଆସିଲା ପରେ ୟାଙ୍କର ପ୍ରୋସେସ୍ ବହୁତ ଅଲଗା। ତେଣୁ ସେଇ ପ୍ରୋସେସ୍ରେ ବି ଶାଗ ବହୁତ ଟେଷ୍ଟ ଲାଗେ ଆଉ ହେଉଛି ବହୁତ ମାନେ କ'ଣ କି ଶାଗଟା ଝୁରଝୁରିଆ ହେଇକି ରୁହେ, ଜମାରୁ ପେଞ୍ଚ ପେଞ୍ଚିଆ ରୁହେନି। ତ ସେଇ ପ୍ରୋସେସ୍ରେ ମୁଁ ଆଜି କରିବି ଆମ ଏରିଆରେ କେମିତି ହୁଏ। ଲାଇନ୍ କଟ୍ ହେଇଗଲା, ବଦମାସ ଲାଇନ୍ଟା ଯେତେବେଳେ ସେତେବେଳେ କାଟି ଦେଉଛି। ଆମର ଏଠିକାରେ ନା ଟିକେ ବର୍ଷା ହେବ ନାହିଁ ମାନେ ଲାଇନ୍ କାଟିଦେବେ, ଇଡ଼ିଅଟ୍। ଚାଲ ତ ଚାଲନ୍ତୁ, ମୁଁ ଆଜି ଦେଖିବି ଆମ ବାଡ଼ି ଶାଗରେ କେମିତି ରୋଷେଇ କରାଯାଏ। ତ ମୁଁ ଆଗେ ତାକୁ ଧୋଇକି ନେଇ ଆସିବି। ତ ତ ମୁଁ ଏଠି କଢ଼ା ବସେଇ ସାରିଛି। ତ ଏଠି ମୁଁ ଶାଗ ଦେବି। ସମସ୍ତେ ତ ଜାଣିଛନ୍ତି ଶାଗରେ ଲୁଣ ପକାଯାଏ, ତ ମୁଁ ଏଠି ଲୁଣ ବି ପକାଉଛି। ମା ସବୁବେଳେ କୁହନ୍ତି ଶାଗ ଯେତେବେଳେ କରିବ ଏମିତିକା ଖୁସୁଣିରେ ଡାଙ୍ଗି ଡାଙ୍ଗି କରିବ, ତାକି ଶାଗଟା ପୁରା ଝୁରଝୁରିଆ ହେଇକି ରହିବ। ସେଥିପାଇଁ ଯେତେବେଳେ ବି ଶାଗ ଡାଙ୍ଗିବାକୁ ହୁଏ ମୋତେ ଏଇଭଳିଆ କରିବାକୁ କହିଥିଲେ। ଆଉ ଏଇଥିରେ ବି ଶାଗ ସତରେ ଝୁରଝୁରିଆ ହେଇକି ରୁହେ। କେଉଁମାନେ ଏମିତି କରନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏବେ ଏମିତି ଜାଳିକୁ ଢାଳି ଦେଇଛି। ମା ତାକୁ କୁହନ୍ତି କି ଏମିତି ଜାଳିକୁ ଢାଳି ଦେଇ ସାରିଲା ପରେ ତାପରେ ଏମିତି ଗୋଟେ ପରିଷ୍କାର ତାଟିଆ ହଉ କି ପ୍ଲେଟ୍ ହଉ, ତାକୁ ଏମିତି ଚାପିଦେଲେ ତାର ଯେତିକି ପାଣି ଅଂଶ ବାହାରିଯିବ ଆଉ ଶାଗଟା ବେଶୀ ସିଝିବାକୁ ପଡ଼ିବନି ଆଉ ଶାଗଟା ବହୁତ ଝୁରଝୁରିଆ ହେଇକି ରହିବ। ଆମେ କୌଣସି ବି ବାହାଘର ହଉ କି ବ୍ରତ ଘରକୁ ଯାଉ ତ ଦେଖିବେ ଶାଗଟା ବହୁତ ଝୁରଝୁରିଆ ହେଇଥାଏ, ସେଇଟା ବଢ଼ିଆ ଲାଗେ ଖାଇବାକୁ, ହାତକୁ ବି ଲାଗିବନି କିନ୍ତୁ ବହୁତ ଟେଷ୍ଟ ଲାଗେ। ତ ସେଇଭଳିଆ ଏଇଟା ହେଇକି ରହିବ। ତ ତାକୁ ମୁଁ ଏମିତି ଦେଖିବେ ଏଇଟା ପୁରା ସିଝି ଯାଇଛି। ତାପରେ ତାକୁ ଏଇଭଳିଆ ଭାବରେ ହଲେଇ ଦେଲେ ତ ଶାଗଟା ପୁରା ଝୁରଝୁରିଆ ହେଇକି ରହିବ। ବାସ୍ ତାକୁ ଯେତେବେଳେ ତେଲରେ ବଘାରି ଦେବି ତ ଶାଗଟା ପୁରା ଭଲ ଭାବରେ ଝୁରଝୁରିଆ ହେଇକି ରହିବ। ତ ମୁଁ ଏବେ ହବିଙ୍କ ପାଇଁ ଜଷ୍ଟ ଅଳ୍ପ କାଢ଼ିଦେବି। ହବିଙ୍କ ପାଇଁ କାଢ଼ିବିନି, କେବଳ ବାପା ଖାଇବେ। ବାପା ଖାଇକି ପଖାଳ ଖାଇକି ଯିବେ କେଉଁଠି ଜାଗାକୁ, ତ ସେଥିପାଇଁ ତାଙ୍କ ପାଇଁ ଶାଗ ହେଉଛି। ତ ମୁଁ ରସୁଣ ଦେଇକି କେମିତି ଛୁଙ୍କା ଦେବି ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେତେବେଳେ ବି ରସୁଣ ଛଡ଼ାଏ ମୋତେ ପନିକିର ସାହାଯ୍ୟ ଦରକାର ପଡ଼େ। ମୁଁ ହାତରେ ଛିଡ଼େଇ ପାରେନି, ମୁଁ ପାରେନି, ଜମାରୁ ପାରେନି। ତ ମୁଁ ପନିକିରେ କାଟିକି ତାକୁ ରସୁଣର ଚୋପା ଛଡ଼ାଏ। ବହୁତ ହସନ୍ତି ଦେଖିକି, ଆରେ ରସୁଣ କ'ଣ ଚୋପା ଛଡ଼ଉଛୁ ପନିକିରେ? ତ ଆକ୍ଚୁଆଲି ମୋ ହାତରେ ଜମାରୁ ଛଡ଼େଇ ପାରେନି, ତ ମୋତେ ଦରକାର। ବହୁତ ଗରମ କରୁଛି, ବହୁତ ଗୁଳୁଗୁଳି ଗରମ, ଝାଳ ମୋର ଖାଲି ବୁଡ଼ି ଯାଉଛି, ବହି ଯାଉଛି, ଆମର ବୁଡ଼ି ଯାଆନ୍ତି କୁହ। ଆଉ ଗଲା। ଏତେ ଧାର ଯେ ଟିକେ ଅନ୍ୟମନସ୍କ ହେବ ମାନେ ହାତ କଟିବ ହିଁ କଟିବ। ମୋର ଏଇ ହାତ ଆଙ୍ଗୁଳିରେ ଆଉ ନାହିଁ ଅବସ୍ଥା, ଏଠୁ ପୁରା ଏତେ ପର୍ଯ୍ୟନ୍ତ କାଟିବା ଅବସ୍ଥା ନାହିଁ। ଏ ହାତ ତ ପୁରା ଫଡ଼ା ଫଡ଼ା କଟିଛି ଯେ ଦେଖାଯାଉନଥିବ, ବଟ୍ ଏବେ ପୁଣି କଟିଗଲାଣି। ତ ଚାଲନ୍ତୁ, ଏଗୁଡ଼ା ଆମ ପାଇଁ ମାମୁଲି କଥା, ଏମିତି ବହୁତ କଟିଯାଏ, ବହୁତ ଇଏ ହେଇଯାଏ, ତାକୁ ଇଗ୍ନୋର କରିକି ଆମକୁ ତ କରିବାକୁ ପଡ଼ିବ। ତ ମୁଁ ଜଷ୍ଟ ଏମିତି ପୋଛି ପୋଛାକି ମାନେ ଟିକେ ଜଷ୍ଟ ବ୍ଲଡ଼ ବାହାରିଲା ଆଉ ତ ମୁଁ ତାକୁ ଏବେ ହିଁ ଜଷ୍ଟ ମାନେ ଟିକେ ପୋଛିକି ସୋରିଷ ତେଲ ଲଗେଇଦେଲି। ସୋରିଷ ତେଲ ଲଗେଇଲେ କ'ଣ କି ପାଣି ଲାଗିଲେ ବି କିଛି ଅସୁବିଧା ହେବନି, ବଥା କମିଯାଏ। ସୋରିଷ ତେଲର ବହୁତ ଇମ୍ପୋର୍ଟାଣ୍ଟ, ମାନେ ତାର ବହୁତ କିଛି ଗୁଣ ଥାଏ ଯେଉଁଟାକି ମୋର ଝାଳ ବୁଡ଼ି ଯାଉଛି, ଲାଇନ୍ ଆସିଗଲା, ଆକ୍ଚୁଆଲି ବହୁତ ପୋଡ଼ୁଛି। ସୋରିଷ ତେଲ ଲଗେଇଲେ ବହୁତ କିଛିର ମାନେ ଇଏ ମିଳେ, ହଳଦୀ ଆଉ ସୋରିଷ ତେଲ ମିଶେଇକି ଲଗେଇଲେ। ତ ମୁଁ ସୋରିଷ ତେଲ ଲଗେଇ ଦେଇଛି, ପୋଡ଼ୁଛି ମାନେ କହିବାର ନାହିଁ। ଚલો, ମୋର ସରିଗଲା, ରସୁଣ ଛଡ଼େଇଦେଲି, ଏବେ ଟିକେ ଛେଚିଦେବା। ତ ମୁଁ ଏଠି ସୋରିଷ ତେଲ ପକେଇଲି। ଶାଗରେ ସୋରିଷ ତେଲ ପକେଇବା ନିହାତି ଦରକାର, ନହେଲେ ଟେଷ୍ଟ ଜମାରୁ ଲାଗିବନି ଶାଗରେ। ତ ସୋରିଷ ତେଲ ମୁଁ ଏଠି ଶୁଖିଲା ଲଙ୍କା ପକେଇଲି, କଞ୍ଚା ଲଙ୍କା ଯେହେତୁ ନାହିଁ ତେଣୁ ଶୁଖିଲା ଲଙ୍କା, ନହେଲେ ରସୁଣ ସହିତ କଞ୍ଚା ଲଙ୍କା ଛେଚିକି ପକେଇଲେ ଶାଗର ଟେଷ୍ଟ ବହୁତ ଭଲ ଲାଗେ। ତ ମୁଁ ଏଠି ରସୁଣ ପକେଇଲି।
ସବୁକିଛି ତ ଖାଇ ହେବ ବିନା ପିଆଜ ରସୁଣରେ, ବଟ୍ ଶାଗରେ ରସୁଣ ନ ପକେଇଲେ ଜମାରୁ ଖାଇହେବନି। ଏଇଟା ଠିକ୍ କଥା ନା? ସତରେ ଖାଇ ହେବନି। ଦିନେ ଅଧେ ଯଦି ବିନା ରସୁଣରେ ଖାଇଦେଲ ଖାଇଦେଲ, ବଟ୍ ଡେଲି ଇମ୍ପସିବଲ୍। ଶାଗ ତ ଦେଖିପାରୁଥିବେ, ପୁରା ଏମିତିକା ରହିବ ଆମ ଶାଗ, ମାନେ ଝୁରଝୁରିଆ ରହିବ, ବେଶୀ ନରମ ହେବନି। ତ ମୁଁ ଏବେ ଶାଗ ହେଇଗଲାଣି, ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି। ତ ମୋର ଶାଗ କମ୍ପ୍ଲିଟ୍ ହେଇଗଲାଣି, ଆଉ ବାପାଙ୍କୁ ଖାଇବାକୁ ବି ଦେଇଦେଲି, ସେ ତାଙ୍କର ଖାଉଛନ୍ତି। ସେ ଯିବେ ଏବେ ବାହାରକୁ ହବିଙ୍କ ସହିତ ମାର୍କେଟ ଆଡ଼କୁ, କ'ଣ କାମ ଅଛି। ବହୁତ ଗରମ ଗୁଳୁଗୁଳି କରୁଛି, ବର୍ଷା ହେଉଛି, ଫିର୍ ବି ଗରମ ଗରମ ଗୁଳୁଗୁଳି ଏତେ ହେଉଛି, ମାନେ କହିବାର ନାହିଁ। ତ ଆମ ଶାଗ ପ୍ରୋସେସଟା ଏମିତି, ତ ଆପଣମାନଙ୍କର ଶାଗ ପ୍ରୋସେସ୍ ନିହାତି ଏମିତି ଥିବ, ଆଉ କିଛି ଅଲଗା ଥିବ ମୁଁ ଜାଣିଛି। ଆମେ ଯେଉଁ ବାହାରେ ମାନେ ଟାଉନ୍ ମାନଙ୍କରୁ ଆମେ ରହୁଛୁ, ଟାଉନ୍ ମାନଙ୍କର ଅଲଗା ପ୍ରଣାଳୀ, ବଟ୍ ଗାଁ ମାନଙ୍କର ଏଇଭଳିଆ ଶାଗ କରନ୍ତି। ତାଙ୍କ ଶାଗ ନରମ ହେବନି, ବହୁତ ଝୁରଝୁରିଆ ହେଇକି ରହିବ। ସେମାନେ ଏଇ ପ୍ରୋସେସ୍ରେ ହିଁ କରନ୍ତି। ତ ମୁଁ ବି ଏଠିକି ଆସିଲା ପରେ ସେଇ ପ୍ରୋସେସ୍କୁ ନିଜେ ଆପଣେଇ ନେଇଛି, ଆଉ ମୋତେ ବି ଭଲ ଲାଗେ କରିବାକୁ। ତ ଶାଗ ପଖାଳରେ ଖାଇବାର ଟେଷ୍ଟ, ଭାତରେ ଖାଇଲେ ବି ବହୁତ ଟେଷ୍ଟ, ରୁଟିରେ ଖାଇଲେ ବି ବହୁତ ଟେଷ୍ଟ। ତ ଇଏ ହେଲା ମୋର ଆଜି ରେସିପି, ଶାଗର ରେସିପି। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଆଉ ତ ଆଜି କାଲି ଜଣେ କମେଣ୍ଟ କରିକି ଗୋଟେ ସବସ୍କ୍ରାଇବର ମୋତେ କହିଥିଲେ କି ଦିଦି, ଆମର ଆଜିକା ଡେଟ୍ରେ ତାଙ୍କର ଯେଉଁ ଫାର୍ଷ୍ଟ ଆନିଭର୍ସରୀ, ତାଙ୍କ ନାମ ହେଉଛି ରଜାଲିନ ମହାନ୍ତି, ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି। ତ ତାଙ୍କର ଆଜି ଫାର୍ଷ୍ଟ ଆନିଭର୍ସରୀ, ତ ସେ ମୋତେ ୱିଶ୍ କରିବାକୁ କହିଲେ। ତ ମୁଁ ତାଙ୍କୁ ମୋ ତରଫରୁ ଆଉ ମୋର ଯେତିକି ବି କମେଣ୍ଟ କରୁଥିବା ଫ୍ରେଣ୍ଡମାନଙ୍କ ତରଫରୁ, ରୋଜାଲିନ ମହାନ୍ତି, ତୁମକୁ ଆଜି ଆମେ ସମସ୍ତେ ୱିଶ୍ କରୁଛୁ। ମୋ ଦ୍ୱାରା ମୁଁ ସମସ୍ତଙ୍କର ୱିଶ୍ଟା ଜଣାଇ ଦେଉଛି, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ତୁମ ଦୁଇ ଜଣଙ୍କର ଜୀବନ ସୁଖମୟ ହେଉ, ତୁମ ଲାଇଫ୍ ପୁରା ମସ୍ତ ଯାଉ, କାହାରି ନଜର ଦୃଷ୍ଟି ନ ପଡ଼ୁ, ଆଉ ତୁମ ଦୁଇ ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥାଉ। ତ ଆଉ ଥରେ ମୁଁ କହିଦେଉଛି again, happy marriage anniversary, God bless you. ତ ଇଏ ରହିଲା ଆଜିକାର ଜଣଙ୍କର ୱିଶ୍। ତ ସମସ୍ତେ ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କର, ଆଉ ହେଉଛି ତାଙ୍କର ଫାର୍ଷ୍ଟ ଆନିଭର୍ସରୀ ସମସ୍ତେ ବି ୱିଶ୍ କର। ତ ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ, ସବସ୍କ୍ରାଇବ୍ ବି କରିବେ। ଓକେ।